ଓଡ଼ିଆ ଯାତ୍ରା ଜଗତର ବିଖ୍ୟାତ ଦୁର୍ଦ୍ଦାନ୍ତ ଖଳନାୟକ ଭିକୁ ସେଠକୁ କିଏ ବା ନ ଜାଣେ। ତାଙ୍କର ଗୋଟେ ଡାୟଲଗ୍ ସାରା ଓଡ଼ିଶାରେ ଚହଳ ପକାଇ ଦେଇଥିଲା। ସେ ଡାୟଲଗ୍ଟା ହେଉଛି, ନାଁଟା ତାହେଲେ ମୀନା। କିନ୍ତୁ ଦୁଃଖର କଥା, ସେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ଆଜି ଆମ ଗହଣରେ ନାହାନ୍ତି। ସେ ମହାନ ବ୍ୟକ୍ତିର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ। ତ ତାଙ୍କର ସେଇ ବିଖ୍ୟାତ ଡାୟଲଗ୍ର ମିମିକ୍ରି ବା କଣ୍ଠସ୍ୱର ନକଲ ହେବ ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ସୁଶାନ୍ତ କମେଡି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେହି ସୁପରହିଟ୍ ଡାଇଲଗ୍କୁ। ପ୍ରଥମେ ମୀନା।
ନାଁଟା ତାହେଲେ ମୀନା।
ସାର୍, ଆପଣ
ଭଲ ନାଚିଲ।
ଆପଣଙ୍କ ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ।
ନାଇଁ ସାର୍, ଏତେଟା
ଭଲକୁ ଭଲ କହିବା କ'ଣ ଭୁଲ?
ସାର୍, ଆପଣ କିଛି ଦରକାର ଥିଲା?
ଧେ, ଦରକାର ନଥିଲେ କେହି କ'ଣ କେବେ କା ପାଖକୁ ଆସେ?
ତାହେଲେ ଆପଣ ଟିକେ ଗ୍ରୀନ୍ ରୁମ୍ ବାହାରକୁ ଯାଆନ୍ତୁ, ମୁଁ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରି ସାରେ।
ଦେ, ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରି ସାରିଲା ପରେ ତମେ ତ ଆଉ ମୀନା ହେଇ ନଥିବ, ମୁଁ ତମକୁ କହିବି କ'ଣ?
ମାନେ?
ଦେ, କିଛି ବୁଝିପାରୁନ?
ନାଇଁ ସାର୍।
ପାଠ ପଢ଼ିଛ, ମଡର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆଇଛି କିଛି ବୁଝିପାରୁନ?
ନାଇଁ ସାର୍।
ଦେ, ତାହେଲେ ମୁଁ କହିବି ମୋର ଗୋଟାଏ ବଦଗୁଣ, ମୁଁ ସତ କଥାଟି ହିଁ କହିଥାଏ। ଆଉ ସେଇ ସତ କଥାଟି ହେଲା I love you, ମାନେ ମୁଁ ତୁମକୁ ଭଲ ପାଏ।
ବାବୁ।
ଦେ, ବାବୁ ନୁହେଁ, ସାର୍ ନୁହେଁ, ଏଇଟା କଲେଜ କ୍ୟାମ୍ପସର ଗୋଟାଏ ନିରୋଳା ଗ୍ରୀନ୍ ରୁମ୍। ଏଠି ଟିକେ ପ୍ରତିଶ୍ରୁତି ଆଉ ଟିକେ ଖାଲି ହଁ।
ଭିକୁ ବାବୁ।
ଧେ, ଥରେ ମୀନା ମୋ କଥାର ଉତ୍ତର ଦିଅ। ତମେ ମୋ କଥାର ଉତ୍ତର ଦିଅ ମୀନା।
ତମ କଥାର ଉତ୍ତର ହେଲା।
ଧେ, ଖୁମ୍ପି ଦେଲୁ, ପୁଣି ମୋତେ ଭଲ କଲୁ। ହେଲେ ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଯୋଉଦିନ ମୋଠୁ ଖୁମ୍ପା ଖାଉଥିବୁ ସେତେବେଳେ
କିଏ?
ଶାଗୁଣାର ଥଣ୍ଟ ଦେଖିଛୁ ମୀନା? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଡେଣା ମେଲେଇ।
ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ ଲେଖା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, ଯାହାଦ୍ୱାରା ମୋ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଏମିତି ଅନେକ ମିମିକ୍ରି ଭିଡ଼ିଓ ଆଗକୁ ଅଛି, ଗୋଟାଏ ପରେ ଗୋଟାଏ ଆପଣମାନଙ୍କୁ ଭେଟିଦେବି। ଆଜି ପାଇଁ ରହୁଛି, ନମସ୍କାର।